ଟିଟିଲାଗଡ଼ରେ ନୂତନ ପୌର ନିର୍ବାହୀ ଅଧିକାରୀଙ୍କ ଯୋଗଦାନ। ଟିଟିଲାଗଡ଼ ପୌର ପରିଷଦର ନୂତନ ନିର୍ବାହୀ ଅଧିକାରୀ ଭାବରେ ମଙ୍ଗଳବାର ଚନ୍ଦନ୍ କୁମାର ଶତପଥୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀ ଶତପଥୀ ପୂର୍ବରୁ ନୂଆପଡ଼ା ଏନ୍ଏସିରେ ନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟରତ ଥିବାବେଳେ ବର୍ତ୍ତମାନ ପୌର ନିର୍ବାହୀ ଅଧିକାରୀ ଭାବରେ ପୂର୍ବ ପୌର ନିର୍ବାହୀ ଅଧିକାରୀ ଶ୍ରୀ ସନ୍ଦୀପ କୁମାର ଚନ୍ଦ୍ରକାରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଦେଲା ଗଢ଼ିଲେ ସହର ତୁଳି, ଆଖିକୁ ତାଙ୍କର ନିଦ ନାହିଁ, ମିସ୍ତ୍ରୀକୁ ଦେଲେ ବୁଝାଇ। ଏ କଥା ଚନ୍ଦ୍ରକାରଙ୍କୁ କହିଲା ମୁଁ ଜାଣିନାହିଁ, କିନ୍ତୁ ଚନ୍ଦ୍ରକାରଙ୍କୁ ଯଦି ସକାଳେ ମତେ 5ଟା କେତେବେଳେ ଫୋନ କରନ୍ତି ମଝିରେ ମଝିରେ, ସାର୍, ସେ ତ ସାର୍ ସମସ୍ତଙ୍କୁ କହନ୍ତି। ସବୁଠୁ ବଡ଼ କଥା ହଉଛି ତାଙ୍କର ଗୋଟେ ମହନୀୟତା ଏଇଟା, ସେ ସମସ୍ତଙ୍କୁ ସାର୍ ବୋଲି କହନ୍ତି। ସାର୍ ମାନେ ମହାଶୟ। ଆମେ ସାର୍ଙ୍କୁ କହୁଛେ ସାର୍, ସାର୍ ବି ସାର୍ କୁହନ୍ତି। ସେଇଟା ହଉଛି ତାଙ୍କର ବଡ଼ ପଣିଆ।
ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଜୈନଙ୍କ ସହ ସମସ୍ତ ପୌର କର୍ମଚାରୀ ତାଙ୍କୁ ସ୍ୱାଗତ କରିଥିଲେ। କିଛି ବର୍ଷ ପୂର୍ବରୁ ଶ୍ରୀ ଶତପଥୀ ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଟିଟିଲାଗଡ଼ ସହର ପ୍ରତି ଥିବା ତାଙ୍କ ପୂର୍ବ ଅଭିଜ୍ଞତା ସୁଚାରୁ ରୂପରେ କାର୍ଯ୍ୟ ତୁଲାଇବାରେ ସହାୟକ ହେବା ସହ ସହରର ଉନ୍ନତିକୁ ପ୍ରାଥମିକତା ଦେବାକୁ ଶ୍ରୀ ଶତପଥୀ ପ୍ରକାଶ କରିଛନ୍ତି। ଶ୍ରୀ ସନ୍ଦୀପ କୁମାର ଚନ୍ଦ୍ରକାରଙ୍କ ବିଦାୟ ଦିବସକୁ ସ୍ମୃତି ଦିବସ ବୋଲି ପୌର ପରିଷଦ ସମସ୍ତ କର୍ମଚାରୀ ପ୍ରକାଶ କରିଛନ୍ତି। ଉକ୍ତ ସ୍ମୃତି ଦିବସରେ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନଙ୍କ ସମେତ ପୌର ପରିଷଦର ସମସ୍ତ କର୍ମଚାରୀ, ୱାର୍ଡ ମେମ୍ବର, ସମସ୍ତ ସ୍ୱଚ୍ଛ ସୁପରଭାଇଜର ଏବଂ ସ୍ୱଚ୍ଛ ସାଥୀ ମହିଳା ଉପସ୍ଥିତ ଥିଲେ।
ଆଜି ଆମର ପୌର ପରିଷଦ ସମସ୍ତଙ୍କର ଉପସ୍ଥିତିରେ ଆମର ସମସ୍ତ କାଉନସିଲର ଭାଇ ଭଉଣୀ, ସମସ୍ତ କର୍ମଚାରୀ, ସମସ୍ତ ଯେତେ ଅଛନ୍ତି ଆମର ପୌର ପରିଷଦ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ନୂଆ ଯୋଜନା କି ଆମର ଚନ୍ଦନ ଶତପଥୀ ସେ ଆଜି ଜଏନ୍ କଲେ, ତାଙ୍କର ଆମେ ସ୍ୱାଗତ କଲୁ। ଆର୍ ଆମର ଯେନ୍ 3 ମାସ ଧରି କରି ଯେନ୍ ଆମର ଏଡିସନାଲ ହିସାବରେ କାମ କରୁଥିଲେ ଚନ୍ଦ୍ରକାର ବାବୁ, ତ ସେ ଆଜି ମ୍ୟୁନିସିପାଲିଟିରୁ ସେ ବିଦାୟ ନେଲେ। ତ ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ଦୁଃଖ ନାଇଁ ଲାଗବା, ଯେହେତୁ ଏଇଟା ଗୋଟେ କଷ୍ଟଡି ଗୋଟେ ନିୟମ ଏଇଟା କି ସମସ୍ତେ ଗୋଟେ ଜଣକେ ବିଦାୟ ତ ଗୋଟେ ଜଣକେ ଆପଣ ସ୍ୱାଗତ କରିବେ। ସେ ଆଜି ଆମ ଟିଟିଲାଗଡ଼ ରହିବେ। ଆମେ ବହୁତ ସୁନ୍ଦର ସେ କାମ କଲେ। ଆଜି 3 ମାସରେ ଏତେ ବଢିଆ ଡେଭଲପମେଣ୍ଟ କଲେ। ଟିଟିଲାଗଡ଼ ଏତେ ଅପବ୍ୟବସ୍ଥା ପଡିଥିଲା, ସବୁଆଡେ ଦୁର୍ଗନ୍ଧ ଦୁର୍ଗନ୍ଧ ଥିଲା, ସବୁ ଦୁର୍ଗନ୍ଧ ସେ 3 ମାସରେ ବହୁତ ପ୍ରୟାସ ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ ଆଉ ତାଙ୍କର ପ୍ରଚେଷ୍ଟାରେ ବହୁତ ବଢିଆ କାମ ହେଲା। ଆର୍ ଆଗାମୀ ଦିନ ଆମେ ଚାହିଁବୁ କି ଆମର ଯେ ନୂଆ ଇଓ ଯେନ୍ ଜଏନ୍ କରିଛନ୍ ଚନ୍ଦନ ଶତପଥୀ, ସେ ବି ବହୁତ ବଢିଆ କାମ କରିବେ। ଆର୍ ସେ ଆମକୁ ଗାଇଡ କରି କରି ଆମ ଟିଟିଲାଗଡ଼କେ ଆମେ କେନ୍ତା ଆଗକେ ନେମା, ସେଟା ଆମେ ସମସ୍ତେ ମିଳିମିଶି ତାଙ୍କ ସାଙ୍ଗେ ଦେମା। ଧନ୍ୟବାଦ।
ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।